ହଁ, ହଉ, ଗୋଟେ ଖସିଲା, ଖେଳ ଖେଳ, ଚାମ୍ପିୟନ।
ୟେସ୍ ରେ ବାବା।
ଆଉଟ, ଆଉଟ, ଗାର ବାହାରେ, ଆଉଟ, ଆଉଟ।
କଣ ଆଉଟ, ଆଉଟ, ଆଉଟ?
ଆରେ ଗାର ବାହାରେ ପଇଲା, ମୁଁ ଜିତିଲି, ମୋ ପଏଣ୍ଟ ମୋର।
ଆଉଟ ଲାଇନରେ ପଡିଛି ବା। ହଁ, ଆଉଟ ଲାଇନରେ ପଡିଛି, ଆମେ ଦେଖିଛୁ।
ହଁ, ଚାଲ ଚାଲ ଚାଲ। ଏ ଆରେ ଏପଟୁ ପଡ଼ିକି ଯାଇଛି ସେପଟକୁ।
ଆରେ ଇଏ କଣ?
Champion, champion.
ରୁହ ରୁହ, ଆଉ ଥରେ ବାଗେଇକିରି ପକାଅ ପକାଅ।
ମାଇଁ, ମାଇଁ, ଟିକେ କୁହ କୁହ,
ହଁ, ଦେଖ
ହଁ, ଚାଲୁ।
ଚାମ୍ପିୟନ।
ଦେଖ,
ହଁ, ଦେଖିଛି, ଏଇଠି ମାର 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 ମାର, ଚାମ୍ପିୟନ, ଚାମ୍ପିୟନ। ହଁ, ମାର ମାର ମାର, ଚାମ୍ପିୟନ ପରା। ଖେଳ ଖେଳ ଖେଳ, ନିଅ ନିଅ। କଣ ହେଲା ଚାମ୍ପିୟନ? କଣ ହେଲା? ଗୋଲ୍ଡ ମେଡାଲିଷ୍ଟ। ହଁ, ଗୋଲ୍ଡ ମେଡାଲ ପାଇଛ, ଯାଉନ ଆଣୁନ, ଯାଅ। ମାରିକି ତ ଉପରକୁ ପଠେଇଦେଲ, ଯାଉନ ଆଣି, ଯାଅ ଯାଅ।
ଏତେ ଦେଖେଇବା ଦରକାର ନାହିଁ, ମୁଁ ଆଣୁଛି ହେଲା। ମତେ ସବୁ ମତେ ଜଣା ଅଛି, ମୁଁ ଆଣିପାରିବି।
ଆରେ ଯାଉନ। ହଁ, ଯାଉଛୁ କଣ? ଯାଅ, କହିଲି ପା ଯାଅ ବୋଲି।
ହଁ, ଯାଉଛି।
ଇଏ ତ ତମେ ଆଣିପାରିବଟି?
ଚାମ୍ପିୟନ ଆଣିପାରିବେନି?
ମାଇଁ, ଟିକେ ଧରିଲେ।
ମାନିନୀ, ମିଳିଲା କି?
ନାଇଁ ମାଇଁ, ଚେଷ୍ଟା କରୁଛି।
ହଁ, ଚଲ ଚଲ, ଚେଷ୍ଟା ଚଲ। କୋଣାର୍କ ତମେ ତୋଳିଛ।
ପାଇଲା, ହାତ ପାଇଲା?
ନାଇଁ।
ଶୁଣ, ଯଦି ନ ପାରୁଛ ତମେ ଛାଡ଼ିଦିଅ, ଅର୍ଜୁନ ବାବା ନେଇ ଆସନ୍ତୁ, ହେଲା?
ନା, ଚାମ୍ପିୟନ ଆଣୁଛନ୍ତି, ଆଣନ୍ତୁ ଆଣନ୍ତୁ, ଆଣ।
ତ ମୁଁ ଟ୍ରାଏ କରୁଛି ଟିକେ।
ହଉ, ତମେ ବହୁତ ଟ୍ରାଏ କଲ, ଆସ ଓହ୍ଲେଇ ଆସ,
ଆଚ୍ଛା ଠିକ, ତମେ ଓହ୍ଲାଅ ଓହ୍ଲାଅ ଓହ୍ଲାଅ,
ହଁ, ଓହ୍ଲଉଛି।
ଓହ୍ଲା। ହଁ, champion, champion,
ଆରାମସେ ଆରାମସେ ଆରାମସେ
ହଁ, ମୁଁ champion, ତମେ ଜାଣିନ କି?
champion, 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 champion.
ଆରାମସେ ଆରାମସେ।
ହଁ, ମୁଁ ଚାମ୍ପିୟନ।
ଓ କରିବ କରିବ ଅର୍ଜୁନ ବାବା, ମୁଁ ଧରିଛି, ତମେ ଫଟକି ନେଇ ଆଇଲ। କହୁଛି ସେତେବେଳଠୁ ଛାଡ଼, ସେ ଶୁଣିଲେ ସିନା।
ଷ୍ଟାଇଲ।
ହ୍ୟାଲୋ, ଚାମ୍ପିୟନ।
ମୁଁ ଟ୍ରାଏ ତ କଲି ନା, ମୁଁ ଟ୍ରାଏ ତ କଲି ନା।
ହଉ ଧର ତ ମାମା, Champion, champion, gold medalist, champion.
ଦେଖିଲ ତ? କଣ ଇଏ ମୁଁ କଣ
କଣ?
କଣ ନାତୁଣୀ ବଲଟା।
ଛୁଆର ମା ହେଲଣି, ଲୁଗାଟା ବି ଠିକ୍ସେ ପିନ୍ଧି ପାରୁନ, ଠିକ୍ରେ ପିନ୍ଧୁନ।
ମୁଁ ଖେଳିବା ପାଇଁ କମ୍ଫର୍ଟେବଲ୍ ନଥିଲି ବୋଲି ମୁଁ ଏମିତି।
ୟା ମାନେ ସେଇଆ। ହଁ, ଶାଢ଼ୀଟା ଠିକ୍ସେ ପିନ୍ଧିବାକୁ କହୁଛି, ଶୁଣିପାରୁନୁ।
ତମର କ'ଣ ହେଉଛି? ତମର କ'ଣ ହେଉଛି? ତମର ପ୍ରୋବ୍ଲେମଟା କ'ଣ? ତମେ ସବୁବେଳେ ମୋତେ କ'ଣ ପାଇଁ ଦେଖୁଛ? କ'ଣ ପ୍ରୋବ୍ଲେମ୍ କ'ଣ ତମର?
ମୁଁ ଦେଖୁଥିଲି ଶାଢ଼ୀଟା ଠିକ୍ସେ ପିନ୍ଧିବ ନା, ମୁଁ ଦେଖୁଥିଲି।
ଠିକ୍ ସେ ପିନ୍ଧି ଆସୁନି କ'ଣ? ତମେ ମୋତେ ଶିଖେଇ ଦେଇଛ ଶାଢ଼ୀ ପିନ୍ଧିବା? ମୁଁ କେମିତି ପିନ୍ଧିବି ମୁଁ କ'ଣ ଜାଣିନି?
ଆରେ ଭାଇ, ତମ ମୁଣ୍ଡ ଗୋଟେ ପାଗଳ ହେଇଗଲା, ମୁଁ କ'ଣ ଶିଖେଇବି ଶାଢ଼ୀ?
ମୋ ମୁଣ୍ଡ କାହିଁ ଖରାପ ହବ? ତମେ
I ବାବା, ଅର୍ଜୁନ ବାବା, ଏ
କାଇଁ?
କାହିଁକି ମାନେ ତମେ ସବୁ କଥାରେ କ'ଣ ପାଇଁ କଥା କହିବ?
ବଲ୍ ତ ମିଳିଗଲା। ଥାଉ, ମାନିନୀ ମାନିନୀ, ଖେଳ ଆଉ ଥରେ ଆରମ୍ଭ କରିବା ନା ନାଇଁ?
ତମର କ'ଣ ଅଛି?
ଚାଲ, ବଲ୍ ତ ମିଳିଗଲା, ଖେଳିବା ଆଉ ନା କଣ ନାତୁଣୀ? ହଁ, ଚାଲ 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 ଖେଳିବା। ଆମେ ତ ରେଫେରୀ, ଆମେ ପୁଣି ଆମ ଜାଗାକୁ ପଳେଇବା। ଚାଲ ଚଲ ଚଲ।
କ'ଣ ଭାବୁଛନ୍ତି ସେ ନିଜକୁ? ଠିକ୍ ଅଛି, ଏବେ ମୁଁ ତାଙ୍କୁ ଦେଖାଉଛି ଇଏ ଚାମ୍ପିୟନ କ'ଣ କରିପାରେ ଆଉ କ'ଣ ନ କରିପାରେ। ବେଶୀ ଫୁଟାଣି। କ'ଣ ଆହା, ତ ଭଲସେ ଥ୍ରୋ କରୁନ।
ମାର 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 ମାଇ ମାଇ, ଓ ସେ ଭିତରୁ ବାହାରକୁ ଯାଅ, ଏଇଟା ଖେଳ ଚାଲିଛି, ଏଇଟା ଖେଳ।
ହଁ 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 ହଁ, ଏ ମାଲୋ, ଆଡ଼କୁ ଆଡ଼କୁ।
ହଁ, ମାର ମାର ମାର।
ଆମେ ରେଫେରୀ, ଆମେ
ପକେଇବି ଦେବି।
ହଁ, ରେଡି।
ଯୋଉଠି ହେଲେ ଚଳିବ। ଆରେ ମାନିନୀ, ଭଲ କି ମାନ।
ଆରେ ଏଇଟା ଗୋଟେ ଅଛି, ଜାଲି ଅଛି, ଜାଲି ଏପଟକୁ ମାରନ୍ତି।
ଆରେ ପବନ ହଉଛି, ଦେଖାଉନି ତମକୁ?
ହଁ, ଦେଖା ହଉଛି ଚାମ୍ପିୟନ, ପାଞ୍ଚ ପାଞ୍ଚଟା ପାଇଛ, ଚାରିଟା ରଖିଛ ଘରେ।
ହଁ, 5ଟା ପାଇଛି। ତମେ ତ କିଛି ପାଇନ ନା, ସେଥିପାଇଁ ତମକୁ ଜେଲସ୍ ହଉଛି।
ହଁ, ଦିଅ। ହଁ, ତମେ ତ
କାଇଁ?
ଆଉଟ୍।
କ'ଣ ଆଉଟ୍? କ'ଣ ଆଉଟ୍
ହଁ, ମାର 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 ମାର, ହଉ ମାର ମାର।
ଏ ତଳ ପଟେ ଯାଇଛି, ମୁଁ ଦେଖିଛି, ମୁଁ ରେଫେରୀ।
ହେଲା?
Out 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 A out. Yes yes yes.
ଆମେ ଜିତିଲେ, ମାନିନୀ ହାରିଗଲା।
ଇଏ ଜିତିଗଲେ।
ମାନିନୀ, ତମେ ହାରିଗଲ, ଆମେ ଜିତିଲେ, ଆମେ ଜିତିଲେ।
Champion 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 champion. ଚାରି ଜଣ ଆମେ ଜିତିଲେ, ଜିତିଲେ ନାଇଁ? ଆମେ ୱିନର କିଏ? ସାଙ୍ଗ ବାବା। ୟେସ୍।
ୟେସ୍, ମାନିନୀ ହାରିଗଲେ।
କ'ଣ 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 ଜିତିଗଲ? ଜିତିଗଲ କ'ଣ? କ'ଣ ଜିତିଗଲ ତମେ? ତମେ ଚିଟିଂ କରୁଛ, ମୁଁ ଦେଖିପାରୁଛି ଚିଟିଂ କରୁଛ ତମେ, ଚିଟର କୋଟିକାର।
କ'ଣ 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 ଚିଟିଂ?
ଆଉ କ'ଣ?
କ'ଣ ଚିଟିଂ କଲି? ହଁ, କ'ଣ ଚିଟିଂ କଲି? ସଟଲ ମାରିଲ, ବାହାରେ ଯାଇ ପଡ଼ିଲା, ପଏଣ୍ଟ ମୋର, ମୁଁ ଜିତିଲି। ଚିଟିଂ କ'ଣ କଲି? ହଁ,
ନା, ସେଇଟା ଯାଇକି ବାଉଣ୍ଡ୍ରି ଭିତରେ ହିଁ ପଡ଼ିଥିଲା। ତମକୁ ଦେଖାଯାଉନି କି? ଦେଖୁନ ଭଲସେ।
ତମ ଅନୁକୁ ବାଉଣ୍ଡ୍ରି ଭିତରେ ପଡ଼ିଥିଲା। ଆଉ ଏଡ଼େ ଏଡ଼େ ଆଖିରେ ଦେଖିବା ନା, ଦେଖ ଦେଖ ଦେଖ, ବାହାରେ ପଡ଼ିଛି, ବାହାରେ। ହାରିଗଲ ତ, ସେଥିପାଇଁ କହୁଛ ମୁଁ ଚିଟିଂ କଲି ଆଉ ନାଇଁ? ଭଲ ଆଉ ଚାମ୍ପିୟନ ଜାଣିନ ଖେଳ।
ମାନିନୀ, ତମେ ସାଙ୍ଗ ବାପାଙ୍କ ସହିତ କାହିଁକି ଝଗଡ଼ା ଲାଗୁଛ ଯେ?
ଚୁପ୍ କର ମାନି, ଏକଦମ ଚୁପ୍। ସାଙ୍ଗ ପାପାଙ୍କର ଚାମଚି କୋଟିକାର।
ଏ ଏ ଏ, ତାକୁ କାଇଁ ଚିଲଉଛ? ତାକୁ କାଇଁ ଚିଲଉଛ? ହଁ, ତମେ ଖେଳି ପାରୁନ, ହାରିଗଲ, ତାପରେ କ'ଣ ରାଗ ସୁଝଉଛ? ହଁ,
କ'ଣ କ'ଣ କହିଲ? ମତେ ଖେଳି ଆସୁନି? ମତେ ଖେଳି ଆସୁନି? ତମେ ବହୁତ ଭଲ ଭାବରେ ଖେଳୁଛ। ଆରେ ଚିଟିଂ କରୁଛ, ଦେଖାଯାଉନି? ଚିଟର କୋଟିକାର।
କ'ଣ ହେଲା କ'ଣ ହେଲା କ'ଣ ହେଲା? ମୁଁ ଚିଟିଂ କଲି? ତମେ ସଟଲ ମାରିଲ, ସଟଲ ଗାର ବାହାରେ ପଡ଼ିଲା, ପଏଣ୍ଟ ମୋର ହେଲା, ମୁଁ ଜିତିଲି, ମୁଁ ଚିଟିଂ କଲି ନାଇଁ? ହାରି ଯାଉଛ, ଖେଳି ପାରୁନ, କ'ଣ ମୁଁ ଚିଟିଂ କଲି ନାଇଁ? ହଁ, ଆରେ ସେଇଟା ଖେଳ ନୁହଁ, ଗାର ବାହାରେ ପଡ଼ିଲା।
ହଁ, ପଡିଲା କ'ଣ? ଖେଳ ବାହାରେ ପଡିଛି, ଆଉ କ'ଣ? ହଁ, ସେଇ ଗାର ବାହାରେ
ଅର୍ଜୁନ ବାବା, ଟିକେ ଶୁଣ
ହଁ, ଗାର।
ବୁଝିବ ନା, ଏତେ ଷ୍ଟାଇଲ
ଆରେ
ଅର୍ଜୁନ ବାବା।
ମାରିବା କ'ଣ ଦରକାର ଅଛି?
ମାଇ ବୁଝାଅ ଆଙ୍କୁ, କହୁଛନ୍ତି ଖେଳ, ଏଟା ଖେଳ ନୁହଁ, ଏଟା ଆଉଟଲାଇନ ବାହାରେ ପଡ଼ିଲା, ଆଉଟ ହେଲା, ପଏଣ୍ଟ ମୋର।
ନା ନା, ବେକାରିଆ କଥା। ହଁ ହଁ ହଁ, ପଡ଼ିଲା ପଡ଼ିଲା, ବୁଝିଲି
କ'ଣ
ଆରେ ଟିକେ
ବୁଝିଲି।
ବୁଝିଲ?
ଏତିକି
ଆରେ କ'ଣ ତ
ବନ୍ଦ ରୁହ।
ଏତେ ଷ୍ଟାଇଲ
ବୁଝିଲ?
ଓହୋ,
ତମେ କହୁଛ
ମାରିବା କ'ଣ ଦରକାର ନାହିଁ, ହେଲା?
ଟିକେ ଚୁପ୍ ରୁହ, ଚୁପ୍ ଚୁପ୍
ହଁ
ଏତେ ବେକାରିଆ କଥା ଗୁଡ଼ା କୁହନି ଏତେ।
ଚୁପ୍ ରୁହ, ଚୁପ୍ ରୁହ, ଚୁପ୍ ରୁହ, ଚୁପ୍। ଆରେ ହେ, ଆରେ ମୁଁ ହଉଛି ରେଫେରୀ।
ଖେଳ।
ଅର୍ଜୁନ ବାବା ଚୁପ୍, ମୁଁ ହଉଛି ରେଫେରୀ ହେଲା, ତେଣୁକରି ମୁଁ କହିବି, ମୁଁ ଡିସାଇଡ୍ କରିବି କୋଉଟା ଠିକ କୋଉଟା ଭୁଲ।
ଠିକ ଅଛି, ତମେ ବୁଝାଅ।
ଚୁପ୍ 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 ଚୁପ୍।
ଆପଣ କ'ଣଟା ଡିସାଇଡ୍ କରିବେ ମୁଁ କ'ଣ ଜାଣିନି? ମୁଁ ଜାଣିଛି ଆପଣ କ'ଣ ଡିସିଜନ୍ ନେବେ। ଆପଣ ଆଜି ବି ଅର୍ଜୁନକୁ ସପୋର୍ଟ କରିବେ, ଯେମିତି ସେଦିନ ଆପଣ ତାଙ୍କୁ ସପୋର୍ଟ କରିଥିଲେ। ମତେ ବୋକି ବନେଇ ମୋ ସାଙ୍ଗେ ଛଳନା କରିଥିଲେ, ମତେ ମିଛ ବି କହିଥିଲେ।
ଏ କ'ଣ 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 ସପୋର୍ଟ କରିବେ? ନାଇଁ ନାଇଁ, ମାଇଁ କ'ଣ ଭୁଲ କଲେ? ଆଉ ଆମେ ଦି ଜଣ ମିଶି କ'ଣଟା ଏମିତି ଭୁଲ କରିଦେଲୁ? ହଁ, କ'ଣ କହୁଛ? କ'ଣ ବହୁତ କଥା କହୁଛ ତମେ? ହଁ, ଆରେ ମୁଁ କିଛି ଭୁଲ କରିନି, ସବୁ ଠିକ କରିଛି, ସବୁ ଭୁଲ ତମେ କରିଛ, ହେଲା? ତମେ ଭୁଲ।
ନାଇଁ, ତମେ କ'ଣ ପାଇଁ ଭୁଲ କରିବ ମ? ତମେ ତ ତମ ଜୀବନ ସାରା କୌଣସି ଭୁଲ କରିନ। ସବୁ ଭୁଲ ମୁଁ କରି ଆସିଛି, ଏବେ ବି ମୁଁ ଭୁଲ କରିଛି, ସବୁ ଭୁଲ ମୋର। ତମେ ହେଲ ଏକୁଟିଆ ଠିକ ଲୋକ ଏଇଠି।
ନାଇଁ ମାନିନୀ, ସାଙ୍ଗ ବାପା ଠିକ କହୁଛନ୍ତି।
ଚୁପ୍ କର ତୁ, ପୁରା ଚୁପ୍ କର।
ଗଲା ସାଙ୍ଗ ବାପାଙ୍କର ସଫେଇ ଦେବା ପାଇଁ। ଆମ ଦି ଜଣଙ୍କ ଭିତରେ ତୋର କଥା କହିବା ଆଦୌ ଦରକାର ନାହିଁ। ସାଙ୍ଗ ବାପାର ଚାମଚି କୋଟିକାର।
ମାନିନୀ, ପ୍ଲିଜ, ତମେ ମାନିକି କିଛି କହିପାରିବନି, ହେଲା? ଯାହା କଥାବାର୍ତ୍ତା ତମର ମୋର ଝଗଡ଼ା ଲାଗିବା, ତମେ ମୁଁ ଲାଗିବା, ଠିକ ଅଛି। ତମେ ମତେ କୁହ କ'ଣ କ'ଣ ତମର ଅବଜେକ୍ସନ ଅଛି, କ'ଣ କହିବାର ଅଛି ମତେ କୁହ। ଆଜି ତମର ସବୁ କଥା ମୁଁ ଶୁଣିବି, କୁହ କୁହ।
କହିବି, ମୁଁ କ'ଣ କହିବା ପାଇଁ ଚାହୁଁଛି କହିବି, ଶୁଣିବ ତ ତମେ?
ଆରେ କହିଲି ପରା, କହୁନ କାହିଁକି?
ଆଚ୍ଛା, ତମେ ତାହେଲେ ଆଜି ସବୁ ଶୁଣିବାକୁ ଚାହୁଁଛ। ତାହେଲେ 5 ବର୍ଷ ପୂର୍ବରୁ ମୁଁ ଯେତେବେଳେ ସବୁ କଥା କହିବାକୁ ଚାହୁଁଥିଲି, ତମେ କାହିଁକି ମୁହଁ ବୁଲେଇ ଚାଲି ଯାଇଥିଲ? କାହିଁ ମୋ କଥା ଶୁଣୁନଥିଲ? କାହିଁକି କୁହ ମତେ, କୁହ।
ଆରେ କୋଉ କଥାକୁ ନେଇ କୋଉଠି କହୁଛ? ମୁଁ ତମ କଥା କିଛି ବୁଝିପାରୁନି, ହେଲା?
ତମେ ଠିକ ବୁଝିପାରୁଛ ମୁଁ କ'ଣ କହିବାକୁ ଚାହୁଁଛି, ଖାଲି ନ ବୁଝିଲା ଭଳିଆ ଆକ୍ଟିଂ କରୁଛ। ଆକ୍ଟିଂ କରିବା ଆଦୌ ଦରକାର ନାହିଁ, ହେଲା?
ମୁଁ ଆକ୍ଟିଂ କରୁଛି? ହଁ, ମୁଁ ଆକ୍ଟିଂ କରୁଛି? ଆରେ ମୁଁ କିଛି ଭୁଲ କରିନି। 5 ବର୍ଷ ତଳେ ତମେ ଭୁଲ କରିଥିଲ, ସବୁ ଭୁଲ ତମର ଆଉ ତମେ ହିଁ ଭୁଲ।
ନାଇଁ ଆଜ୍ଞା, ମୁଁ ଆଦୌ ଭୁଲ କରିନଥିଲି, ମୁଁ ଏକଦମ ଠିକ କରିଥିଲି, ହେଲା?
ତମେ ଭୁଲ କରିଛ ଆଉ ତମେ ଭୁଲ, ହେଲା?
ସେ ବେକାରିଆ କଥା ଗୁଡ଼ା ମୁଁ କଣଟା କହୁଛି ମୁଁ କିଛି ଜାଣିପାରୁନି।
ଆରେ କଣ ଦେଖିବ? ତମେ ଠିକ ସେ ଖେଳି ପାରୁନ, ତମେ ବାହାରୁ ପଡୁଛ, ପଏଣ୍ଟ ମୋର ହେଲାଣି।
ବେକାରିଆ କଥା ଫାଲତୁ ଫାଲତୁ।
ଆଉ
ମାନି, ମାନି, ଏ ମା, ଏ ମା,
ମାନି, ଏ ମାନି, ଏ ମା, ଏ ମାନି, ମାନି, ଆଖି ଖୋଲ ମା।
କଣ ହେଲା?
ମାନି, ମାନି ବେଟା, ଆଖି ଖୋଲ ବେଟା,
ଏ ମାନି, ମାନି, ଆଖି ଖୋଲ ମା, ଆଖି ଖୋଲ ମା।
ଆଖି ଖୋଲ ବେଟା। ମାନି, ମାନି, ମାନି,
ମାନି, ଆଖି ଖୋଲ ମା, କଣ ହେଲା ତୋର? ଏ ମାନି, ଅର୍ଜୁନ, ଅର୍ଜୁନ, ଦେଖ ନା ମାନିର କଣ ହେଲା। ଏ ମାନି, ମାନି, ଏ ମା, ଆଖି ଖୋଲ ମା। ମାନି, ଏ ମାନି,
ତମେ ଆଦୌ ବ୍ୟସ୍ତ ହୁଅନି, ମୁଁ ଦେଖୁଛି କ'ଣ କ'ଣ କରିହେବ। ତମେ ଆଦୌ ଟେନସନ୍ ହୁଅନି, ତମେ ବ୍ୟସ୍ତ ହୁଅନି, ପ୍ଲିଜ୍ ପ୍ଲିଜ୍। ତାକୁ ଡକ୍ଟର, ୟେସ୍, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଫୋନ୍ କରୁଛି।
ମାନି।
ଦେଖ ଦେଖ, ଏ ଛୁଆର କି ଅବସ୍ଥା ହେଲା ଦେଖ। କେବଳ ତମରି ଦି ଜଣଙ୍କ ପାଇଁ ଆଜି ଏ ଛୁଆର ଏଇ ଅବସ୍ଥା। କହୁଛି ବାରମ୍ବାର, ଦି ଜଣ ଯାକ ଝଗଡ଼ା ହୁଅନି, ସାଙ୍ଗ ହେଇଯାଅ, ଟିକେ ମିଶିଯାଅ। ତମ ଦି ଜଣଙ୍କର ଏତେ ଗର୍ବ, ଏତେ ଅହଙ୍କାର, ତମେ ସେଇଥିପାଇଁ କି ତା କଥା ମାନିବା ତ ଦୂରର କଥା, ତା କଥା ଟିକେ ଶୁଣିଲ ବି ନାହିଁ। ଏଇନା କି ଅବସ୍ଥା ତାର ହେଲା, ହେ ଭଗବାନ, କଣ ଏଇନା କରାଯିବ? ହୟ, ତମ ଦି ଜଣଙ୍କର ଏତେ ଗର୍ବ, ଏତେ ଅହଙ୍କାର କଣ ପାଇଁ ହୋ?
ଡକ୍ଟରଙ୍କୁ ଫୋନ୍ ଲାଗୁନି, କ'ଣ କରିବା? ଗୋଟେ କାମ କରିବା, ଚାଲ ଆମେ ତାକୁ ହସ୍ପିଟାଲ ନେଇଯିବା।
ନାଇଁ, ମୁଁ ଜମାରୁ ବି ହସ୍ପିଟାଲ ଯିବିନି, ମୁଁ ଏକଦମ ଠିକ ଅଛି।
ଆଚ୍ଛା, ତୁ ତାହେଲେ ଡ୍ରାମା କରୁଥିଲୁ, ମତେ ବୋକି ବୋଲି ଭାବିଛୁ ତୁ? ହଁ, ତତେ ବହୁତ ଖୁସି ଲାଗୁଛି ନାଇଁ? ବହୁତ ମଜା ଲାଗୁଛି ମତେ ହଇରାଣ କରିବା ପାଇଁ, ମତେ କଷ୍ଟ ଦେବା ପାଇଁ, ମତେ ଦୁଃଖ ଦେବା ପାଇଁ।
ମୁଁ ତ କେବଳ ତମର ଆଉ ସାଙ୍ଗ ବାପାର ଫ୍ରେଣ୍ଡସିପ୍ କରାଇବାର ଚାହୁଁଥିଲି ମାନିନୀ।
ତା ବୋଲି ତୁ ମତେ ମିଛ କହିବା ବି ଆରମ୍ଭ କରିଦେବୁ? ଏଇଆ ତୋ ଶିକ୍ଷା, ଏଇ ସଂସ୍କାର ମୁଁ ତତେ ଦେଇଛି। ଅବଶ୍ୟ ଏଥିରେ ତୋର କିଛି ଭୁଲ ନାହିଁ, ଭୁଲ ତ ସଙ୍ଗ ଦୋଷର। ଆଉ ମୁଁ ବେଶ ଭଲ ଭାବରେ ଜାଣିପାରୁଛି କାହା ସଙ୍ଗତର ଅସର ତୋ ଉପରେ ପଡୁଛି। ଚାଲ ଏଠୁ, ଚାଲ।
ମାନିନୀ, ମାନିନୀ, please take it easy.
ବାସ୍, ମୁଁ ତମକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ ଆମ ମା ଝିଅଠୁ ତମେ ଦୂରେଇକି ରୁହ। ଆଉ ମୋ ମାନି କଥାରେ ତମକୁ ମୁଣ୍ଡ ଖେଳେଇବା ଆଦୌ ଦରକାର ନାହିଁ, କାରଣ ତା ଉପରେ ତମର କୌଣସି ଅଧିକାର ନାହିଁ। ସିଏ ମୋ ଝିଅ, ମୁଁ ତା ମା। ବେଶ ଭଲ ଭାବରେ ଜାଣିଛି ମୋ ମାନି ପାଇଁ କୋଉଟା ଉଚିତ, କୋଉଟା ଅନୁଚିତ, କୋଉଟା ଠିକ ଆଉ କୋଉଟା ଭୁଲ।
ଚାଲ ଏଠୁ, ପୁରା ଚୁପ୍, ଚାଲ ଏଠୁ, ଚାଲ
ମାନି, ଆରେ ଅର୍ଜୁନ ବାବା, ଧେତ୍, ଏ ମାନିନୀଙ୍କର କ'ଣ ଏମିତି ବିଗିଡ଼ି ଯାଇଛି କେଜାଣି। ଗଲା ସବୁ ପ୍ଲାନ୍ ମୋର ପୁରା ଭଣ୍ଡୁର ହେଇଗଲା। ଆଉ କିଛି ଗୋଟେ ନୂଆ ପ୍ଲାନ୍ ଭାବିବାକୁ ପଡ଼ିବ। ମାନି,
ଆସ କହୁଛି, ଚୁପଚାପ ଆସ, ଆସ, ଛାଡ଼ିବେ।
ନା, ମତେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ମୁଁ କହୁଛି ଛାଡ଼ିଦିଅ, ମତେ ସାଙ୍ଗ ବାପାଙ୍କ ପାଖକୁ ଯିବାର ଅଛି, ଛାଡ଼ିଦିଅ।
ଚୁପ୍ କର ମାନି, ଏକଦମ ଚୁପ୍। ସବୁବେଳେ ସାଙ୍ଗ ବାପା ସାଙ୍ଗ ବାପା କ'ଣ ହଉଛୁ? ଏବେ ଯାହା ସବୁ ହଉଛି ନା କେବଳ ତୋ ସାଙ୍ଗ ବାପା ପାଇଁ। ତାଙ୍କ ସାଙ୍ଗରେ ରହିକି ତୁ ପୁରା ପୁରି ବିଗିଡ଼ି ଗଲୁଣି, ତୋ ମୁଣ୍ଡଟାକୁ ପୁରା ଖାଇଦେଲେଣି ସେ।
ତମେ ସବୁବେଳେ ମୋ ସାଙ୍ଗ ବାପାଙ୍କ ବିଷୟରେ କାହିଁକି ଭୁଲ କଥା ଯାକ କହୁଛ ଯେ?
ମାନି, ମୁଁ ଭୁଲ କଥା ଆଦୌ କହୁନି, ମୁଁ ଯାହା କହୁଛି ପୁରାପୁରି ଠିକ କଥା କହୁଛି।
ନା, ତମେ ଜମାରୁ ଠିକ କଥା କହୁନ। ଯେତେବେଳେ ଦେଖ ତମେ ହିଁ ତାଙ୍କ ସାଙ୍ଗେ ଆଗ ଝଗଡ଼ା ଲାଗ। ତମର ହିଁ ଆଗ ଭୁଲ, ତାଙ୍କର ନୁହେଁ। ସିଏ ବହୁତ ଭଲ, ଆମ ଦି ଜଣଙ୍କୁ କେତେ ଭଲ ପାଆନ୍ତି। ସତ।
ମିଛ, ପୁରାପୁରି ମିଛ। ସିଏ ଆମକୁ କେବେ ବି ଭଲ ପାଆନ୍ତିନି ମାନି। ଏ ଭଲ ପାଇବା ତାଙ୍କ ଭଲ ପାଇବା ନୁହେଁ। ସିଏ ଯଦି ପ୍ରକୃତରେ ଆମକୁ ଭଲ ପାଇଥାନ୍ତେ ତାହେଲେ ଆମକୁ ଛାଡ଼ି। ବାସ୍ ମାନି, ବହୁତ ହେଇଗଲା। ନାଇଁ, ଆଉ ନୁହେଁ। ତତେ ମୁଁ ଭଲରେ ଭଲରେ କହିଦେଉଛି ଦେଖ, ଆଉ ଯେମିତି କେବେ ବି ମୁଁ ତୋ ପାଟିରୁ ସାଙ୍ଗ ପାପାଙ୍କ ନାଁ ନ ଶୁଣେ, କାରଣ ତାଙ୍କର ଆମ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଆଉ ଥରେ ଯଦି ତୋ ପାଟିରୁ ମୁଁ ସାଙ୍ଗ ପାପାଙ୍କ ନାଁ ଶୁଣେ ନା, ତାପରେ ଚିହ୍ନିବୁ ମୁଁ କିଏ, ବୁଝିପାରିଲୁ?
ମୋ ସାଙ୍ଗ ବାପା ନା ନେବି, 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 ଅଲବତ ନେବି, କାହିଁକି ନା ସେ ମତେ ବହୁତ ଭଲ ଲାଗନ୍ତି। ସିଏ ହଉଛନ୍ତି ମୋ ପାପା। ତମେ ତାଙ୍କଠୁ ମତେ ଅଲଗା କରିପାରିବନି ମାନିନୀ। ଆଜିଠୁ ତମ ସାଙ୍ଗେ ମୋର କଟି କଟି କଟି। ମୋ ସାଙ୍ଗ ବାପା ନା ନେବି, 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 ଅଲବତ ନେବି, କାହିଁକି ନା ସେ ମତେ ବହୁତ ଭଲ ଲାଗନ୍ତି। ସିଏ ହଉଛନ୍ତି ମୋ ପାପା। ତମେ ତାଙ୍କଠୁ ମତେ ଅଲଗା କରିପାରିବନି ମାନିନୀ। ଆଜିଠୁ ତମ ସାଙ୍ଗେ ମୋର କଟି କଟି କଟି। ସିଏ ହଉଛନ୍ତି ମୋ ପାପା। ତମେ ତାଙ୍କଠୁ ମତେ ଅଲଗା କରିପାରିବନି ମାନିନୀ। ଆଜିଠୁ ତମ ସାଙ୍ଗେ ମୋର କଟି କଟି କଟି।
କୁଚୁ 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 କୁଚୁ। ମୋ ସୁନା ନାତୁଣୀର ମୁଡଟା ପୁରା ଅଫ୍ ହେଇଯାଇଛି ନାଇଁ?
ହଁ ଆଈ, ମତେ କିଛି ବି ଭଲ ଲାଗୁନି। ମାନିନୀ ଆଉ ସାଙ୍ଗ ପାପା ଭିତରେ କେବେ ଝଗଡ଼ା ଶେଷ ହବ ଯେ? ତାଙ୍କ ଭିତରେ ଲଢ଼େଇ କେବେ ବନ୍ଦ ହବ ଯେ? ସେଇ ଦି ଜଣଙ୍କ ଭିତରେ ପୁଣି ଥରେ କେବେ ଫ୍ରେଣ୍ଡସିପ୍ ହବ ଯେ? ମୁଁ ମାନିନୀ ଆଉ ସାଙ୍ଗ ପାପାଙ୍କୁ ବହୁତ ଭଲ ପାଏ। ଏ ଦି ଜଣ ଯାକ ମୋର ବହୁତ ଫେଭରାଇଟ୍।
ସେଇଥିପାଇଁ ମୁଁ ଚାହେଁ କି ସେଇ ଦି ଜଣ ଯେମିତି ବେଷ୍ଟ ଫ୍ରେଣ୍ଡ ହେଇଯାଆନ୍ତୁ। ହେଲେ ଏମିତି କେବେ ହବ କେଜାଣି? କୁହ ନା, ଏମିତି କେବେ ହବ ଯେ?
ହବରେ ମା, ନିଶ୍ଚୟ ହବ। ତମ ମାନିନୀ ଆଉ ତମ ସାଙ୍ଗ ପାପା, ଏଇ ଦି ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ବହୁତ ଶୀଘ୍ର ହବ, ତମେ ନିଜେ ଦେଖିବ। ମୋର ପୁରା ବିଶ୍ୱାସ ଅଛି, ମୋ ଗେହ୍ଲି ନାତୁଣୀର କଥା ଭଗବାନ ନିଶ୍ଚୟ ଶୁଣିବେ। ଏ ମାନିନୀ ଆଉ ଅର୍ଜୁନ ବାବାଙ୍କ ଲଢ଼େଇ ଭିତରେ ବିଚାରୀ ମାନିଟା ପୁରା ପେଶି ହେଇଯାଉଛି। ସେ ଦି ଜଣ ଯାକ ଏ କୁନି ପିଲାଟାର କଅଁଳିଆ ମନ ଆଉ ସରଳ ହୃଦୟ ପ୍ରତି ଟିକେ ବି ଚିନ୍ତା କରୁନାହାନ୍ତି।